ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆମେ ବର୍ତ୍ତମାନ ଚେକ୍ ଆଉଟ୍ କଲୁ ରୁମ୍, ଟାଇମ୍ 6ଟା 10। ଆଉ ଏଇଠୁ ଆମର ହେଉଛି ଗୁଆହାଟୀ 360-70 କିଲୋମିଟର ପାଖାପାଖି। ତ ଯାହାହେଲେ ବି ଆମକୁ 5-6 ଘଣ୍ଟା ଲାଗିବ। ଆଜି ଦର୍ଶନ ହେବ ମାଆଙ୍କର, ଆଜି ଦର୍ଶନ ହେବ କାମାକ୍ଷା ଦେବୀଙ୍କର। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି କେମିତି ମନ୍ଦିର ଅଛି, କେଉଁଠି ରହୁଛୁ, କ'ଣ କରୁଛୁ। ତ ଚାଲନ୍ତୁ ଯିବା। ତ ୱେଷ୍ଟବେଙ୍ଗଲରେ ଆଜି ଇଲେକ୍ସନ୍ ପାଇଁ ପୁରା ଭରପୁର ଚେକିଂ ଚାଲିଛି। ଚେକିଂ ପୁରା ହେଭି ଚାଲିଛି। ଜିନିଷପତ୍ର ସବୁ ବ୍ୟାଗ୍ ଫ୍ୟାଗ୍ ଖୋଲିକି ଦେଖେଇବ। ତ ଏବେ ଆମେ ଆସାମ ଏଣ୍ଟ୍ରି କରିସାରିଲେ, ଆଉ କାମାକ୍ଷା ଦେବୀ ମନ୍ଦିର ରହିଲା ଆଉ 150 କିଲୋମିଟର। ଆଉ ମଣ୍ଟୁ, ଗାଡ଼ି ଚଲେଇ ଚଲେଇ କେମିତି ଲାଗୁଛି ବର୍ତ୍ତମାନ? ହାଁ, କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଡିଫରେନ୍ସ କ'ଣ ଓଡ଼ିଶା ଆଉ ଆସାମରେ ଗାଡ଼ି ଚଲେଇବା? କିରା ଅଛି ଡିଫରେନ୍ସ ବୋଲେ ବହୁତ ଅଛି। ତ ଟିକେ କଫି ବର୍ତ୍ତମାନ ପିଆ ହବ, ଚାହା କି କଫି କ'ଣ ଅଛି, ଟିଫିନ୍ ଟିକେ କରାହବ। ଆଉ ବାଟରେ ଆଇଲା ବେଳକୁ ଖାଲି ଗୁଆ ଗଛକୁ ଚାହା ଗଛ। ଆରେ କରାଇଟା ରେ। ଜିଲୁ ଭାଇ, କେମିତି ଲାଗୁଛି ଏବେ? ପୁରା ଗ୍ରିନେରୀ ନାଇଁ? ଟାଇମ୍ ବର୍ତ୍ତମାନ ହେଲା ନା 9:30। ପୁରା ମେଘୁଆ କରିଛି, 6ଟା ଭଳିଆ ଯେମିତି ସକାଳ ହେଇଛି ଜଷ୍ଟ। ଏଇଟା ସବୁ ଦୋକାନ ଶଳା ଝିଅ, ଆମ ଆଡ଼େ ସବୁ ପୁଅ ପିଲା। ରୁଟି କି କିରା ହବ? ମ୍ୟାଗି ବର୍ତ୍ତମାନ ଆମର ଆସିଗଲା ଆଉ ଆମଲେଟ୍ ତିଆରି ଚାଲିଛି। ମ୍ୟାଗି ଭଲ ହେଇଛି। ହାଁ, ପୁରା ଧଳା ଧଳା ଦେଖାଯାଉଛି। ବିନା ସସ୍ରେ ଗୋଟେ ଟେଷ୍ଟ, ସସ୍ ପକେଇଲେ ଗୋଟେ ଟେଷ୍ଟ ନାଇଁ?
ଭଲ ଲାଗୁଛି।
ଆମଲେଟ୍ ଆସିଗଲା, ଆମଲେଟ୍। ତ ବର୍ତ୍ତମାନ ଆଉ 8.4 କିଲୋମିଟର ରହିଲା ଆମର କାମାକ୍ଷା ଦେବୀଙ୍କ ମନ୍ଦିର। ରୋଡ଼ ପୁରା ଚକାଚକ, ଦିହ ହଲିବନି ମାନେ। ଭଳିଆ ବ୍ରିଜ୍ ହେଇଛି। ଓ ମଣ୍ଟୁ, ଏଭଳିଆ ରୋଡ଼ରେ ଚଲେଇକିରି ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି? କେମିତି ଲାଗୁଛି ବୋଲେ ଏଇ ଭଳିଆ ଲାଗୁଛି। ଜିଲ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି କି ନିଦ ଲାଗୁଛି?
ଭଲ ଲାଗୁଛି।
ଆଉ ଶୋଇଲ ତ ଖାଲି ଆଉ। ସିଙ୍ଗଡ଼ା ନଈ। କ'ଣ କ'ଣ? ସିଙ୍ଗଡ଼ା ନଈ। 5 କିଲୋମିଟର ରହିଲା ଆମର କାମାକ୍ଷା ଦେବୀ ଟେମ୍ପଲ। 1:30ରେ ବନ୍ଦ ହେଇଯିବ ମନ୍ଦିର ନାଇଁ?
1ଟାରୁ ବନ୍ଦ ହବ।
ଗୋଟାକରୁ କେତେଟା?
2ଟା, 2:30।
2:30 ଯାକେ ନାଇଁ? ହଉ।
ଏଇଟା।
କାମାକ୍ଷା ଦେବୀ ମନ୍ଦିର ଆଉ ହାଫ୍ କିଲୋମିଟର ରହିଲା। ତ ଏଇଟା ହୋମଷ୍ଟେ, ହୋଟେଲ ତିନି ଚାରିଟା ଅଛି, ତ ରହିବା ଏଇଟା ଆମ ସିଟି। ତ ରୁମ୍ ଏବେ ନେଇଗଲୁ ମନ୍ଦିର ପାଖରୁ ମାତ୍ର 400 ମିଟର ଦୂରରେ, ଆଉ ସେଇ ଟପ୍ରେ ଭ୍ୟୁ ପାଇଁ ରୁମ୍ଟା ନେଇଯିବ। ରୁମ୍ ବର୍ତ୍ତମାନ ମିଳିଗଲା 1500 ଟଙ୍କାରେ। ଦେଖ କେତେ ବେଡ଼୍ ପଡ଼ିଛି, ଲାଟ୍ରିନ୍ ବାଥରୁମ୍ ପୁରା ଚକାଚକ ରୁମ୍। ଥଣ୍ଡା ବି ଲାଗୁଛି, ଏସି ବି କିଛି ଦରକାର ନାହିଁ।
ମଣ୍ଟୁ ଭାଇ, କେତେ କିଲୋମିଟର ଚଲେଇଲ? 1400। ରେଡ଼ି ଲାଗିଲା ତ? ହାତ ଗୋଡ଼ କାଟୁନି କି ଘଷିଦେବି? ହଉ। ତ ବର୍ତ୍ତମାନ ଗାଧୁଆ ପାଧୁଆ ସାରି ପୁରା ଫ୍ରେଶ୍ ହେଇକି ବାହାରିଲୁ ଆମେ ଦର୍ଶନ କରି ମା କାମାକ୍ଷା ଦେବୀଙ୍କର। ତ ପ୍ରୋସେସ୍ କ'ଣ, କେମିତି ଯାଉଛନ୍ତି, କେତେ ଲୋକ ଅଛନ୍ତି, ଭିତରକୁ ମୋବାଇଲ ଆଲାଉ କି ନାହିଁ, ତ ଚାଲନ୍ତୁ ଯିବା, ଦେଖିବା ଆଉ ଦର୍ଶନ କରିବା ମା କାମାକ୍ଷା ଦେବୀ ମନ୍ଦିରର ମେନ୍ ମାର୍କେଟ ଏଇଟା, ମାନେ ମନ୍ଦିର ପାଖରେ 100 ମିଟର ଦୂରରେ। ଆଉ ଏଇଟା ଖାଇବା ପାଇଁ। ଆଉ ଆଗକୁ ମାନେ ସେଇ ରୋଡ଼ରେ ଆମେ ରହିଛୁ, ଜଷ୍ଟ ଆଉ 100 ମିଟର ଆଗରେ ସେଟା ଆମର ରହିବା ପାଇଁ। ଆଉ ଏ ପାଖେ ପୂଜା ସାମଗ୍ରୀ ସବୁ ବିକ୍ରି ହେଉଛି। ସବୁ ପ୍ରକାର ଭୋଗ ମିଳୁଛି ମାଙ୍କ ପାଇଁ, ଓଢ଼ଣା, ଲୁଗା ସବୁ ମିଳୁଛି। ସନ୍ଧ୍ୟାରେ ମାହୋଲ ଭଲ ଲାଗିବ ନାଇଁ? ମାଙ୍କ ପାଇଁ ବର୍ତ୍ତମାନ ଭୋଗ କିଣାଯିବ। ପାଇଁ ବର୍ତ୍ତମାନ ଭୋଗ କିଣି ହେଲା। ଆଉ ଆଗରେ ମନ୍ଦିର ଦେଖାଗଲାଣି। ଜୟ ମା କାମାକ୍ଷା ଦେବୀ। ହେଉଛି ଆମର VIP line, ଆଉ ଜେନେରାଲ ଲାଇନ୍ଟା ଉପରେ ସିଢ଼ି ଚଢ଼ିକି ଉପରକୁ ଯିବ। ତ ଏଇ ଜାଗାରେ ମାଙ୍କର ଆଗରୁ ବଳି ପଡ଼େ, ଏବେ ଆଉ ପଡ଼ୁଛି କି ନାହିଁ? ନାଇଁ, ପଡ଼ୁନି ବୋଧେ, ସବୁ ଛାଡ଼ି ଦିଆହେଇଛି। ତ ବର୍ତ୍ତମାନ ଲାଇନରେ ଲାଗିଛୁ ଆଉ 500 ଟଙ୍କା VIP ticket. ସକାଳୁ ଆସିଥିଲେ ଜେନେରାଲ ଲାଇନରେ ଠିଆ ହେଲେ, କାରଣ 7-8 ଘଣ୍ଟା ଲାଗୁଛି। ଆଉ ଆଜି ଆମ ପାଖରେ ଗୋଟେ ଦିନ ଅଛି, ତ VIP ticket କାଟିବାକୁ କହିଲା। ଆଉ ଆଗରୁ ଆଲାଉ ନାହିଁ, ସେଇଟା ଲେଖା ହେଇଛି, ତ ଫାଇନ୍ ପଡ଼ିବ। ଏଇଟା ମୋବାଇଲ ବନ୍ଦ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦର୍ଶନ ସରିଗଲା, ମନ୍ଦିର ପରିକ୍ରମା। ସନ୍ଧ୍ୟା ହେଇଗଲା ବର୍ତ୍ତମାନ, ଆଉ ଲାଇଟ୍ ସବୁଆଡ଼େ ଲାଗିଗଲା। ମନ୍ଦିର କ୍ଲୋଜ୍ ହେଇସାରିଲାଣି। ସାଙ୍ଗେ ସାଙ୍ଗେ ପରିଷ୍କାର, ଯାହା ହଉ କି ନ ହଉ ପରିଷ୍କାର ଆଗ ହଉ।
ମନ୍ଦିର ବାହାରେ ସବୁ ମାର୍କେଟ ପଡ଼ିଛି ଏବେ ନା ସବୁଦିନିଆ ମାର୍କେଟ। ଆଉ ବାଉଁଶର ବେଶୀ ଜିନିଷ ବିକ୍ରି ହେଉଛି। ତ ମନ୍ଦିର ଦର୍ଶନ ସାରି, ବୁଲାବୁଲି ସାରିକି ଏବେ ଡିନର କରିବାକୁ ଆସିଛୁ। ଆଉ ଲିକୁ ଭାଇ ଖାଇବେନି, କହିଲେ ମୋତେ ଭୋକ କରୁନି। ଡାଲ ଫ୍ରାଏ ଟିକେ ଆଉ ବଟର ପନିର। କିଏ ଏମିତି ଦୁଃଖୀ ଆତ୍ମା ଭଳିଆ ଖାଉଛ? ଦେଖ ମଣ୍ଟୁ କେମିତି ହସି ହସି ରବୁ ରବୁ ଖାଉଛି। କିରା ହେଇଛି ଯେ ଟେନସନ୍ ହୋଇ ଆଉ।
ଖାଇବାଟା ଫିଲ୍ ହେଲା।
ନାଲି ଟୋପା। କିରେ, କେମିତି କେମିତି?
ଡିପ୍ରେସନ୍।
ତ ଦିନ ବେଳା ଦେଖେଇଥିଲି ଛାତ ଉପରୁ ଗୁଆହାଟୀର ଦିନ ଭ୍ୟୁ ଆଉ ନାଇଟ୍ ଭ୍ୟୁ। ଦେଖ, ପାହାଡ଼ ଉପରେ ସବୁ ଘର ହେଇଛି। ସେଟା NH ଦେଖାଯାଉଛି। ଆମ ଗାଡ଼ି ଏଇଟା ପାର୍କିଂ ହେଇଛି। ତ ଆମ ରୁମ୍ ବାଲକୋନିରୁ ଦେଖେଇଥିଲି ଭ୍ୟୁଟା। ତ ଦେଖ, ପୁରା 6 ମହଲା କି 7 ମହଲା ଉପରେ ଭ୍ୟୁଟା ଟିକେ ଦେଖିଦିଅ। ସେଇଟା NHଟା ନାଇଁ ହୋ ବୁଝିଲୁ ଭାଇ? ଏଇଟା NH, ଏଇ ପାଖେ ଗୋଟେ NH ଏଇଟା ହେଇଛି। ନଦୀ ଉପରେ ଯୋଉ NHଟା ହେଇଛି ବୁଲି ବୁଲି, ଏଇଟା ହେଇଛି ନାଇଁ। ଗୁଆହାଟୀ ଷ୍ଟାଡିୟମଟା ଦିନ ବେଳା ଦେଖାଯାଉଥିଲା, କୁଆଡ଼େ ଗଲା?
ପାହାଡ଼ର ପଟେ।